ତେଲେଙ୍ଗାନାରେ ଆଗାମୀ ନଭେମ୍ବର 30 ତାରିଖରେ 119 ଆସନ ବିଶିଷ୍ଟ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଏବେ ବିଭିନ୍ନ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି। ପ୍ରତିଦିନ ନୂଆ ନୂଆ ପ୍ରତିଶ୍ରୁତି ଘୋଷଣା ହେଉଛି। ଏହା ଭିତରେ ରବିବାର ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିର୍ବାଚନ ଇସ୍ତହାର ପ୍ରକାଶ କରିଛନ୍ତି। ଏଥିରେ ଭୋଟରଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଘୋଷଣା କରିଛି ଦଳ। ନିର୍ବାଚନ ଇସ୍ତହାର ଅନୁସାରେ ଯଦି ବିଆର୍ଏସ୍ ପୁଣି ରାଜ୍ୟର ଶାସନ କ୍ଷମତାକୁ ଆସେ, ତେବେ ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ମିଳିବା ନେଇ ଘୋଷଣା କରାଯାଇଛି। ରୟତୁ ବନ୍ଧୁ ଯୋଜନାରେ ରାଜ୍ୟର କୃଷକମାନଙ୍କୁ 10,000 ବଦଳରେ 5 ବର୍ଷ ଭିତରେ 16,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଯୋଗ୍ୟ ବିପିଏଲ୍ ପରିବାର ଏବଂ ପଞ୍ଜୀକୃତ ସାମ୍ବାଦିକମାନଙ୍କୁ ମାତ୍ର 400 ଟଙ୍କାରେ ରୋଷେଇ ଗ୍ୟାସ୍ ପ୍ରଦାନ କରାଯିବ। ବିଆର୍ଏସ୍ ଘୋଷଣା କରିଛି, ବିପିଏଲ୍ ସୀମା ତଳେ ଥିବା 93 ଲକ୍ଷ ପରିବାରକୁ 5 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବ। ଏଲ୍ଆଇସିକୁ 100% ପ୍ରିମିୟମ ସରକାର ପ୍ରଦାନ କରିବେ। ସେହିପରି ସମସ୍ତ ରାସନ କାର୍ଡଧାରୀଙ୍କୁ ତେଲେଙ୍ଗାନା ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ 2024 ଏପ୍ରିଲ ମେରୁ ସରୁ ଚାଉଳ ଯୋଗାଇ ଦିଆଯିବ। ମହିଳା ଓ ବରିଷ୍ଠ ନାଗରିକଙ୍କୁ ମିଳୁଥିବା ସାମାଜିକ ପେନ୍ସନ୍ 2016 ଟଙ୍କାରୁ ଆସନ୍ତା 5 ବର୍ଷ ଭିତରେ 6000 ଟଙ୍କାକୁ ବୃଦ୍ଧି କରାଯିବ। ଦିବ୍ୟାଙ୍ଗମାନଙ୍କୁ ଚଳିତ ବର୍ଷଠାରୁ ମାସିକ 4016 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଏହି ରାଶିକୁ 6000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଆର୍ଏସ୍ ମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ରୟତୁ ବନ୍ଧୁ ଯୋଜନାରେ କୃଷକଙ୍କୁ ପ୍ରଦାନ କରାଯାଉଥିବା 10,000 ଟଙ୍କାର ସହାୟତା ରାଶିକୁ 5 ବର୍ଷ ଭିତରେ 16,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦଳ ମୁଖ୍ୟ କେସିଆର୍ କହିଛନ୍ତି। ମହିଳା ଭୋଟରଙ୍କୁ ଅଧିକ ଗୁରୁତ୍ୱ ପ୍ରଦାନ କରି ବିଆର୍ଏସ୍ ମହିଳାମାନଙ୍କ ପାଇଁ ମଧ୍ୟ ବଡ଼ ପ୍ରତିଶ୍ରୁତି ପ୍ରଦାନ କରିଛି। ସୌଭାଗ୍ୟ ଲକ୍ଷ୍ମୀ ଯୋଜନାରେ ଯୋଗ୍ୟ ଗରିବ ମହିଳାଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ ବୋଲି ବିଆର୍ଏସ୍ ତାର ଇସ୍ତହାରରେ ଘୋଷଣା କରିଛି। ବିଆର୍ଏସ୍ର ନିର୍ବାଚନ ଇସ୍ତହାର ପ୍ରକାଶିତ ହେବା ପରେ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛି। କଂଗ୍ରେସ କହିଛି, ବିଆର୍ଏସ୍ କଂଗ୍ରେସର ନିର୍ବାଚନ ଇସ୍ତହାରକୁ ନକଲ କରିଛି। ତେଣୁ ତେଲେଙ୍ଗାନା ଜନତା ବିଆର୍ଏସ୍ର ଏହି ଚାଲାକି ଠିକ୍ ବୁଝିପାରିବେ ଆଉ ନଭେମ୍ବର 30ରେ ସଠିକ୍ ମତଦାନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।